गाथा ये पुरातन एक।
ଆସନ୍ତୁ ବୁଲିଯିବା ବୌଦ୍ଧ ଜିଲ୍ଲାର ଶ୍ରୀ ଶ୍ରୀ ସଙ୍କଟମୋଚନ ସିଦ୍ଧ ହନୁମାନ।
ଏବେ ମୁଁ ବାହାରିଲି କଣ୍ଟାମାଳରୁ ବୌଦ୍ଧ ଜିଲ୍ଲାରେ ଥିବା ସଙ୍କଟମୋଚନ ସିଦ୍ଧ ହନୁମାନ ମନ୍ଦିରକୁ। ଏ ମନ୍ଦିରକୁ ଯିବା ପାଇଁ ମୁଁ ବହୁତ ଥର ପ୍ଲାନିଂ କରିଛି, କିନ୍ତୁ କେବେ ଯିବା ପାଇଁ ସଫଳ ହେଇନାହିଁ। କାହିଁକି ନା ମୋତେ କିଛି ଲୋକ ଆଶା ଭରସା ଦେଇଥିଲେ ଯେ ବୌଦ୍ଧରେ ଏକ ଭଲ ପୁରୁଣା ହନୁମାନ ମନ୍ଦିର ଅଛି, ସେ ଜାଗାକୁ ଆମେ ତୁମକୁ ବୁଲାଇବା ପାଇଁ ନେଇଯିବୁ। ତାଙ୍କ ଭରସାରେ ରହି ମୁଁ ଆଜି ଏତେ ଦିନ ଯାଏଁ ୱେଟ୍ କରିଛି। କଥାରେ ଅଛି, ନିଜେ ନ ମଲେ ଯମ ଦର୍ଶନ ମିଳେ ନାହିଁ। ମହାବୀରଙ୍କୁ ଦର୍ଶନ କରିବା ପାଇଁ ମନ ଅତି ବ୍ୟାକୁଳ ଥିଲା, ତେଣୁ ମୁଁ ଏକା ବାହାରିଲି, ଯୋଉଟାକି ଟୋଟାଲ ମୋତେ ବାଇକ୍ ଟ୍ରାଭେଲିଂ କରିବାର ଥିଲା 80 କିଲୋମିଟର। ଅପରାହ୍ନ 3ଟା ସମୟରେ ବାହାରିଥିଲି। ବର୍ତ୍ତମାନ ବୌଦ୍ଧ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନିକଟରେ ପହଞ୍ଚିଗଲି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ 1.5 କିଲୋମିଟର ଦୂରରେ ଅବସ୍ଥିତ ସଙ୍କଟମୋଚନ ସିଦ୍ଧ ହନୁମାନ। ଗୁଗୁଲ ମ୍ୟାପ୍ ସାହାଯ୍ୟରେ ମନ୍ଦିର ପାଖାପାଖି ପହଞ୍ଚିଗଲି। ଜୟ ବଜରଙ୍ଗବାଲି। ସମୟ ଅପରାହ୍ନ 5ଟା ବାଜି ଯାଇଥିଲା। ମହାବୀରଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଉ ନିଜ କଣ୍ଟ୍ରୋଲରେ ରହୁନଥିଲି। ମନ୍ଦିର ପାଖକୁ ଯିବା ପାଇଁ ଏଇ ପୋଲ ଉପରେ ଚାଲିକି ଯିବାକୁ ପଡ଼ିବ, କାହିଁକି ନା ମନ୍ଦିର ଚାରିପଟରେ